ବାପା ହିସାବରେ କରିବେ। ମୁଁ ପ୍ରଥମ ଦିନରୁ ଏଇ ଗୋଟିଏ କଥା କହି ଆସୁଛି। ଏଇଟା ବାପା ପୁଅଙ୍କର ଗୋଟେ ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କ ଭିତରେ କୋଉ ଦଳ, କୋଉ ମିଡିଆ, କୋଉ ମାନେ ବାହାର ବ୍ୟକ୍ତି ପଶିବାର କିଛି ଉଚିତ ନୁହଁ। ତ ସିଏ ଡେଫିନେଟଲି ତାଙ୍କ ବ୍ୟକ୍ତିଗତ ସମୟରେ, ତାଙ୍କର ପର୍ସନାଲ ଟାଇମରେ, ପର୍ସନାଲ ଯୋଉ ତାଙ୍କର କଣ୍ଟାକ୍ଟ ଅଛନ୍ତି, ସମସ୍ତଙ୍କୁ ମୋ ବିଷୟରେ କହିବେ। ସିଏ ଗୋଟେ ଦଳରେ ମୋ ବାବା ଅଛନ୍ତି। ତାଙ୍କ ଗୁରୁ ଶ୍ରୀ ମହତାବ ଆଉ ଶ୍ରୀ ଜେ ବି ପଟ୍ଟନାୟକ କହିକି ଯାଇଥିଲେ। ତ ସିଏ ତାଙ୍କ ଶିଷ୍ୟ ହିସାବରେ ଗୁରୁ ଦାୟିତ୍ୱ ନିଭାଉଛନ୍ତି ଆଉ ନିଭେଇବେ ବି। କୋଉ ଚିଠି, କୋଉ ଟର୍ମିନେସନ ଲେଟର, ସସ୍ପେନସନ ଲେଟର ତା ଆଗରେ କିଛି ମାଇନେ ରଖୁନି କୋଉ ଗୁରୁର ନିର୍ଦ୍ଦେଶ ଆଗରେ। ତ ସିଏ ମୁଁ ଚାହିଁବିନି ସେ ତାଙ୍କ ଗୁରୁର କିଛି ବି ନିର୍ଦ୍ଦେଶକୁ ନ ମାନନ୍ତୁ, କାହିଁକିନା ମୁଁ ତାଙ୍କଠୁ ବି ଶିଖୁଛି ଯେ ମୋର ଯିଏ ଗୁରୁ, ମୁଁ ବି ତାଙ୍କୁ ଆଜୀବନ ମାନିବି। ଯେମିତି ଶ୍ରୀ ବିଜୁ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜୀବନ ମାନିବି, ମୁଁ ବି ଚାହୁଁଛି ସେ ବି ଅନୁଶାସନରେ ରୁହନ୍ତୁ। ତ ଶ୍ରୀ ବାହିନୀପତି ଯାହା, ତାରା ବାହିନୀପତି ଯାହା କହିଛନ୍ତି, ସେ ତାଙ୍କ ବ୍ୟକ୍ତିଗତ ମତ। ଶ୍ରୀ କଂଗ୍ରେସ ଦଳର ତାଙ୍କର ବି ବ୍ୟକ୍ତିଗତ ମତ। ମୁଁ ସେ ଦଳ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି। ସେ ତାଙ୍କ ଦଳ, ସେ ତାଙ୍କର ଯାହା କରିପାରିବେ। ମୁଁ ସେ ଦଳର ନୁହଁ, ମୁଁ ମତ ଦେବାଟା ଉଚିତ ନୁହଁ। ମୁଁ କିନ୍ତୁ ଏତିକି ଜାଣିଛି ଯେ ମୋ ବାବା ବହୁତ କମିଟେଡ୍। ଯଦି ଜଣକୁ ମାନିଛନ୍ତି, ସେ ଆଜୀବନ ମାନିବେ ଯୋଉ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ମୁଁ ବି ତାଙ୍କଠୁ ହିଁ ଶିଖିଛି ଯେ ଯାହାକୁ ଥରେ ମାନିବ, ଆଜୀବନ ମାନିକି ରହିବ, ଯାହା ହେଇଯାଉ ପଛେ।
ପୁଅକୁ ଦୋଷ ଦିଆହେଲା, ପୁଅକୁ ଟିକେଟ ଦେଲା, ମୋର ଦୋଷ କଣ, ମୋତେ କାହିଁକି ଏମିତି କରାଗଲା? ଆଉ ପୁଅକୁ ଏଇଥିପାଇଁ ପୁଅ ଜିତିବା ସୁନିଶ୍ଚିତ ହେଇଗଲା।
ଭଗବାନଙ୍କ ଯାହା ଇଚ୍ଛା। ଆପଣଙ୍କ କଥାଟା ପୂରଣ ହଉ ଆଜି ଭଳିଆ ରାମନବମୀରେ। ମୁଁ ତ ଚାହିଁବି ଆପଣଙ୍କ କଥାଟା ପୁରା ଯାହା କହିଲେ ଗୋଟି ଗୋଟି କରି ହଉ, ଆମେ ସେବା କରିବାକୁ ଆମକୁ ସୁଯୋଗ ମିଳୁ। ଆଉ ବାବାଙ୍କର ମତ ବାବାଙ୍କୁ ପଚାରିବା ଦରକାର। ମୁଁ ତାଙ୍କ ମତ ଉପରେ ଟିପ୍ପଣୀ ଦେବାଟା ମତେ ଲାଗୁନି ଉଚିତ ନୁହଁ।
ଯାଇଛନ୍ତି ଏଥର କ୍ୟାମ୍ପେନ୍ କରିବାକୁ, ଆପଣଙ୍କ ବାପା କହିଥିଲେ, ଘୋଷଣା କରିଥିଲେ ଏଥର।
ସିଏ ତ ଏବେ ସସ୍ପେଣ୍ଡେଡ ଟର୍ମିନେସନରେ ଅଛନ୍ତି, ତ ସିଏ ଫ୍ରି ହେଇଯାଇଛନ୍ତି। ତ ସିଏ ବ୍ୟକ୍ତିଗତ ଭାବରେ ଯୋଉ ବି କ୍ୟାଣ୍ଡିଡେଟ୍ ଯୋଉ ବି ଦଳରୁ ଛିଡ଼ା ହୁଅନ୍ତୁ, ବ୍ୟକ୍ତିଗତ ଭାବରେ ଯିଏ ଯାହାକୁ ଭଲ ପାଉଛନ୍ତି, ସମସ୍ତେ ତାଙ୍କ ପାଇଁ କାମ କରିପାରିବେ। ଆଉ ଯେହେତୁ ସେ ଜେବି ପଟ୍ଟନାୟକଙ୍କ ପୁଅ, ତାଙ୍କ ପାଇଁ ବି ସେ କହିପାରନ୍ତି। କିନ୍ତୁ ତାଙ୍କର ମେଜର ଦାୟିତ୍ୱ ରହିବ ଆମରି କନଷ୍ଟିଟୁଏନ୍ସିରେ, ଖୋର୍ଦ୍ଧା କନଷ୍ଟିଟୁଏନ୍ସି, ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ରେ। ତ ମୁଁ ଭାବୁଛି ଆପଣ 90% ଟାଇମ୍ ଶ୍ରୀ ସୁରେଶ ରାଉତରାୟଙ୍କୁ ଯଦି କୋଉଠି ପାଇବେ, ଏଇ ଭୁବନେଶ୍ୱର କନଷ୍ଟିଟୁଏନ୍ସିରେ ପାଇବେ।
ଅଧିକା ଚିହ୍ନିଛନ୍ତି ସେ ବାପା ହିସାବରେ ଅଧିକା ପ୍ରଚାର ପ୍ରସାର କରିବେ ନା ଦଳ ହିସାବରେ?
ବାପା ହିସାବରେ କରିବେ। ମୁଁ ପ୍ରଥମ ଦିନରୁ ଏଇ ଗୋଟିଏ କଥା କହି ଆସୁଛି। ଏଇଟା ବାପା ପୁଅଙ୍କର ଗୋଟେ ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କ ଭିତରେ କୋଉ ଦଳ, କୋଉ ମିଡିଆ, କୋଉ ମାନେ ବାହାର ବ୍ୟକ୍ତି ପଶିବାଟା କିଛି ଉଚିତ ନୁହଁ। ତ ସିଏ ଡେଫିନେଟଲି ତାଙ୍କ ବ୍ୟକ୍ତିଗତ ସମୟରେ, ତାଙ୍କର ପର୍ସନାଲ ଟାଇମରେ, ପର୍ସନାଲ ଯୋଉ ତାଙ୍କର କଣ୍ଟାକ୍ଟ ଅଛନ୍ତି, ସମସ୍ତଙ୍କୁ ମୋ ବିଷୟରେ କହିବେ। ହେଇସାରିଲାଣି।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.